ଆଇଆଇଟି କାନପୁର ଘୋଷଣା କଲା ଜେଇଇ ଆଡଭାନ୍ସଡ୍ 2026 ଫଳାଫଳ। 1 ନମ୍ବର ରାଙ୍କ ସହିତ ଶୁଭମ କୁମାର ହେଲେ ଅଲ ଇଣ୍ଡିଆ ଟପ୍ପର। ମୋଟ 1,87,389 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ପଞ୍ଜୀକରଣ କରିଥିଲେ। ସେମାନଙ୍କ ଭିତରୁ 1,79,694 ଜଣ ପରୀକ୍ଷାର୍ଥୀ ଉଭୟ ପେପର ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରେ ମୋଟ 56,880 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 10,107 ଜଣ ମହିଳା ଅଛନ୍ତି। ଟପ୍ପର ହେଉଛନ୍ତି ଶୁଭମ କୁମାର। 360ରୁ 330 ନମ୍ବର ପାଇ ଅଲ୍ ଇଣ୍ଡିଆ ରାଙ୍କ 1 ହାସଲ କରିଛନ୍ତି। 360ରୁ 329 ନମ୍ବର ପାଇ ଦ୍ୱିତୀୟରେ ଅଛନ୍ତି କବୀର ଛିଲ୍ଲର। 360ରୁ 319 ନମ୍ବର ରଖି ତୃତୀୟ ସ୍ଥାନରେ ଅଛନ୍ତି। ପ୍ରଥମ ତିନି ରାଙ୍କର ଆଇଆଇଟି ଦିଲ୍ଲୀ ଜୋନ୍ର ପ୍ରାର୍ଥୀଙ୍କୁ ମିଳିଛି। ଟପ୍ପର ବିହାରର ଶୁଭମ କୁମାର ଶୃଙ୍ଖଳା, ନିୟମିତତା ଏବଂ ଚାପକୁ ସାମ୍ନା କରିବାର ଦୃଢ଼ତା ଦ୍ୱାରା ରାଙ୍କ 1 ହାସଲ କରିଥିବା କହିଛନ୍ତି। ଜେଇଇ ମେନ୍ରେ ସେ 100% ମାର୍କ ପାଇଥିଲେ। ତାଙ୍କ ବାପା ହାର୍ଡୱେର ବ୍ୟବସାୟ କରନ୍ତି, ମାତା ଗୃହିଣୀ। ଶୁଭମ କହିଛନ୍ତି, ତାଙ୍କ ସଫଳତାର ମୂଳ କାରଣ ହେଉଛି ଶିକ୍ଷକଙ୍କ ବିଶ୍ୱାସ ଏବଂ ପରିବାରର ତ୍ୟାଗ। ତାଙ୍କ ବଡ଼ ଭଉଣୀ ଆଇଆଇଟି ପଟନାରେ କମ୍ପ୍ୟୁଟର ସାଇନ୍ସ ପଢୁଛନ୍ତି। ତେବେ ଟପ୍ପରମାନେ ଛାତ୍ରଛାତ୍ରୀଙ୍କୁ ସଫଳତା ପାଇବା ପାଇଁ କ'ଣ ପରାମର୍ଶ ଦେଇଛନ୍ତି, ଦେଖିବା। ଟପ୍ପର ଶୁଭମ କହିଛନ୍ତି, ମୋ ଭଉଣୀଙ୍କୁ ଦେଖି ମୁଁ ଜେଇଇ ପାଇଁ ପ୍ରେରିତ ହୋଇଥିଲି। ତାଙ୍କଠୁ ପଢ଼ିବା ପଦ୍ଧତି, ନୋଟ୍ ତିଆରି ଏବଂ ମଡ୍ୟୁଲର ସମାଧାନ ଶିଖିଲି। ସେ 18 ଘଣ୍ଟା ପଢ଼ିବାକୁ ବିଶ୍ୱାସ କରେ ନାହିଁ ବୋଲି କହିଛନ୍ତି ଶୁଭମ। ପ୍ରତିଦିନ 6ରୁ 8 ଘଣ୍ଟା ହିଁ ଅଧ୍ୟୟନ କରେ। ସେହିଦିନର ବିଷୟକୁ ସେହିଦିନ ରିଭାଇଜ୍ କରୁଥିଲି ବୋଲି ଶୁଭମ କହିଛନ୍ତି। ଶୁଭମ କହିଛନ୍ତି, ଶିକ୍ଷକଙ୍କୁ ବିଶ୍ୱାସ କରନ୍ତୁ, ନିୟମିତ ରିଭିଜନ କରନ୍ତୁ। ଦୁର୍ବଳ ବିଷୟଗୁଡ଼ିକୁ ଉନ୍ନତ କରିବାକୁ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ଟପ୍ପର କବୀର ଛିଲ୍ଲର କହିଛନ୍ତି, କେତେ ଘଣ୍ଟା ପଢ଼ିଲ ନୁହେଁ, ପଢ଼ାର ଗୁଣବତ୍ତାକୁ ଧ୍ୟାନ ଦିଅନ୍ତୁ। ନିଜସ୍ୱ ଅଧ୍ୟୟନରେ ଧ୍ୟାନ ଏବଂ ଗୁଣବତ୍ତା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି। କେବେ ଦିନକୁ 15 ଘଣ୍ଟା ପଢ଼ୁନଥିଲି। କନସେପ୍ଟ ସ୍ପଷ୍ଟତା, ନିୟମିତ ରିଭିଜନ ଏବଂ ଆତ୍ମବିଶ୍ଳେଷଣ ଉପରେ ଜୋର ଦେବା ଜରୁରୀ ବୋଲି କହିଛନ୍ତି। ଆଉ ପଢ଼ିବା ପାଇଁ ରୁଟିନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଫଳତା ଦିନକର ପରିଶ୍ରମରେ ମିଳେ ନାହିଁ, ପ୍ରତିଦିନର ଛୋଟ ପ୍ରୟାସ ବଡ଼ ଫଳ ଦିଏ ବୋଲି କହିଛନ୍ତି।